Welcome back, children, once again to my channel. ପିଲାମାନେ, ପୁଣି ଥରେ ଆମେ ଟ୍ରାନ୍ସଲେସନ୍ ଦେଖିବା। ଇଏ ଅନୁବାଦ ଇଂଲିଶରେ କରିବାକୁ ପଡ଼ିବ। ପୂର୍ବଭଳି ମୁଁ ତୁମକୁ କହିଦେଉଛି ଛୁଆମାନେ, ଏଇ ଚାରିଟା ଫର୍ମୁଲାରେ ହିଁ ତୁମକୁ କରିଦେବି। ହେଇଗଲା ନା? ଟେନ୍ସ କିଛି ଜାଣିବା ଦରକାର ନାହିଁ। ଏଇ ପୁରା ଚାରିଟା ଫର୍ମୁଲାରେ ମୁଁ ସମସ୍ତ ପ୍ରକାର ଏଥି ବାକ୍ୟ, ଯେକୌଣସି ବାକ୍ୟ ତୁମେ ଦେବ ବୋଲେ ବି କରି ଦେଖେଇବି। ବାକ୍ୟର ଇଏ ସେଣ୍ଟେନ୍ସ ଫର୍ମୁଲା ହେଲା ଏହା, ମନେ ରଖିବ ତୁମକୁ। ସୂତ୍ର ହେଲା ତୁମର ସେଣ୍ଟେନ୍ସ ରହିଲା କର୍ତ୍ତା, ତାପରେ ସାହାଯ୍ୟକାରୀ ସାହାଯ୍ୟ ମାନେ ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା, ତାପରେ କର୍ମ। ପ୍ରେଜେଣ୍ଟ ଯଦି କାମ ଶେଷ ହୁଏ ତାହେଲେ have V3 ହେବ, ଏହା ମନେ ରଖିବାକୁ ଦରକାର। ଆଉ ଯଦି ଦୈନିକ ଘଟଣା ହେଇଥାଏ ବା ପାଷ୍ଟରେ କାମ ଶେଷ ତାହେଲେ ଡୁ ବି ହେବ, ଏହା ମନେ ରଖିବା ଦରକାର। ଆଉ ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, ଏହା ମନେ ରଖିବା ଦରକାର। ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି ହେବ। ବାସ୍, ଏତିକିଟା କଥା ମନେ ରଖିଦେବ ହେଲେ ପୁରା ବାକ୍ୟ ଆମେ ଏଠି କରିପାରିବା। ହେଲା ଛୁଆମାନେ? ଆଉ ଯଦି କାହାକୁ ଡାଉଟ୍ ଲାଗୁଛି ବା ଏମିତି ଲାଗୁଛି ସାର୍ ମୁଁ ମିଛ କହୁଛି ତୁମକୁ, ତୁମେ ଯାଇକି ପ୍ଲେ ଲିଷ୍ଟରେ ମୋ ଚ୍ୟାନେଲ୍ ଦେଖିଦେବ ଛୁଆମାନେ। ହେଲା, ପ୍ଲେ ଲିଷ୍ଟରେ କ୍ଲାସ୍ 10 ଗ୍ରାମାର ଲେଖା ଅଛି, ସେ 10 ଦେଖିବ। ମୁଁ ଏଇ ଫର୍ମୁଲାରେ ହିଁ ବନେଇଛି। ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କରିପାରୁଛି କି ନାହିଁ ଦେଖିବ। ହେଲା ଛୁଆମାନେ? କିଛି ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ, ଏତିକିରେ ଟେନ୍ସ ଫିନିଶ୍। ମୁଁ ଭାରତୀୟ ହୋଇ ଗର୍ବିତ, ପ୍ରଥମ ବାକ୍ୟ ଏହା ହେଲା। ଏବେ ତୁମମାନଙ୍କ ସହ ଏହାକୁ ବନେଇବା କେମିତିକା? ମୁଁ କହିଲି ନା, ଫର୍ମୁଲା ଆମର ଏହା ହେଲା। ଆଉ ଏଇଆ ତୁମର ଟେନ୍ସ ପାଟର୍ନ ଗୁଡ଼ାକ। ମୁଁ ଭାରତୀୟ ହୋଇ ଗର୍ବିତ, ଦେଖିବାକୁ ଗଲେ ଏଇ ବାକ୍ୟଟା ବହୁତ କଡ଼ା ଅଛି। ହେଇଗଲା ନା? ତାହେଲେ ଗର୍ବିତ ଅଟେ ନା କ'ଣ? ଗର୍ବିତ ଅଟେ। ମୁଁ କହିଥିଲି ଏଠି ୟାର ତ କିଛି କାମ ହେଉନାହିଁ। ଅଟେ ବା ଅଛି ହେଲା ମାନେ କୌଣସି କାମ ଏଠାରେ ହେଉନାହିଁ। ତାହେଲେ ଏଠି ମୁଁ ଆରାମସେ ଲେଖିପାରିବି ଅଟେ। ତାହେଲେ ୟାର ତ ଗର୍ବିତ ଅଟେ ହେଇଗଲା ନା? ଆଉ ଅଟେ ଆସିଲେ ମୁଁ ତୁମକୁ କ'ଣ କହିଥିଲି? ଅଟେ ମାନେ କୌଣସି କାମ ହେଉନାହିଁ। ତ ଛୁଆମାନେ, ଏଗା ସବୁ କାମ ହେଉଥିଲା ବାଲା, କାମ ହେଉନାହିଁ ମାନେ ବି ଭର୍ବ ଆସିବ। ହେଲା ନା? କୌଣସି କାମ ହେଉନାହିଁ, ତାହେଲେ ତୁମର ବି ଭର୍ବ ଆସିବ। ହେଇଗଲା ନା? ବି ଭର୍ବ ମାନେ ତୁମେ ଜାଣିଛ is, are, am, was, were। ହେଲା ନା? ସେଥିରୁ କିଏ ଆସିବ? ମୁଁ ଏଠି କହିଦିଏ ତୁମେ, ବି ଭର୍ବ ମାନେ ତୁମର ଏଠାରେ ମୁଁ ଲେଖିଦିଏ। ହେଲା, ବି ମାନେ ହେଲା ତୁମର ଶିଖେଇଛି ପୂର୍ବରୁ ବି, ଇଜ୍ ହେଲା ନା, ଆର୍, ଏମ୍, ଏଇଟା ପ୍ରେଜେଣ୍ଟରେ ହେଲା, ଆଉ ପାଷ୍ଟରେ ହୁଏ ୱାଜ୍ ଆଉ ୱେୟାର। ହେଲା ନା? ତୁମେ କହିବ ସାର୍, ଏମାନଙ୍କ ମଧ୍ୟରୁ କିଏ ଆସିବ? ଏମାନଙ୍କ ମଧ୍ୟରୁ ତୁମର କର୍ତ୍ତା ଉପରେ ନିର୍ଭର କରିବ କିଏ ଆସିବ। କିନ୍ତୁ ଏତିକିଟା ଗ୍ୟାରେଣ୍ଟି ହେଲା, ମୁଁ ଭାରତୀୟ ଭାବରେ ଗର୍ବିତ, ଏଠାରେ କୌଣସି କାମ ହେଉନାହିଁ, ନୋ ଆକ୍ସନ୍, କାମ ହେଉନାହିଁ। ହେଲା ନା? ଯଦି କାମ ହେବ ନାହିଁ ତାହେଲେ କୌଣସି ବି ଆସିବ ନାହିଁ, ସାହାଯ୍ୟକାରୀ ଆସିବ। ତାହେଲେ ତୁମର ବି ଆକାରରେ ଆସିପାରିବ। ଏଠି ମୁଁ ଲେଖିଦିଏ କାମ ନହେଲେ। ହେଇଗଲା ଛୁଆମାନେ? କାମ ନହେଲେ ତୁମର ଏଠି ଆସିବ କ'ଣ? ବି ବା have ଆସିବ। ହେଲା, ଏଠି ମୁଁ ଲେଖିଦିଏ କାମ ନହେଲେ, କାମ ନହେଲେ। ହେଲା ଛୁଆମାନେ? କାମ ନହେଲେ ବି ବା have ଆସିବ। Have ହେଲା ର ଅଛି, ଆଉ ବି ମାନେ ଖାଲି ଅଛି ବା ଅଟେ। ୟାର ତ ବି ଭର୍ବ ହିଁ ଆସିବ ଏଠାରେ, is, R, M ଭିତରେ ଆସିବ। ପାଷ୍ଟ ମାନେ ୱାଜ୍ ୱାର୍ ତ ଆସିବ ନାହିଁ। ତାହେଲେ ମୁଁ ଭାରତୀୟ ଭାବରେ ଗର୍ବିତ, ତାହେଲେ ମୁଁ କିଏ ଗର୍ବିତ ଅଟେ? ଏହାକୁ ଯଦି ମୁଁ କିଏ କହି ପ୍ରଶ୍ନ ପଚାରିବି, କିଏ କହି ପ୍ରଶ୍ନ ପଚାରିବି, ତାହେଲେ କିଏ ଆସିବ? ସେ ଉତ୍ତର ହେବ ମୁଁ। ତାହେଲେ ମୁଁ ହେଲା ତୁମର କର୍ତ୍ତା। ହେଇଗଲା ଛୁଆମାନେ? ମୁଁ ତୁମର କର୍ତ୍ତା। ତାହେଲେ କର୍ତ୍ତା କିଏ ଛୁଆମାନେ ହେଲା? ଇଏ ହେଲା ମୁଁ, ଏସ୍ କର୍ତ୍ତା ହେଲା। ସୂତ୍ର ଅନୁସାରେ ଆଗରେ କର୍ତ୍ତା ଲେଖିବି। ତାହେଲେ କର୍ତ୍ତା କିଏ? କାହିଁକି ଫର୍ମୁଲା ତୁମର ଏଟା ଦେଖିପାରୁଛ, ଇଏ ହେଲା ତୁମର ଫର୍ମୁଲା। ଆଗରେ ଲେଖିବା କର୍ତ୍ତା। କର୍ତ୍ତା କିଏ? ମୁଁ। ତାହେଲେ ମୁଁ ଇଂଲିଶ ମୁଁ ଏଠି ଲେଖିବି ଡାଇରେକ୍ଟ I. କାହା ଡାଉଟ୍ ନା ଛୁଆମାନେ? ଆଗରେ ମୁଁ କ'ଣ ଲେଖିଲି? କର୍ତ୍ତା। ଇଏ ତୁମର ଆସିଗଲା କର୍ତ୍ତା, ରାଇଟ୍? କର୍ତ୍ତା ପରେ କ'ଣ ଆସିବ? ମୁଁ କହିଥିଲି ଛୁଆମାନେ, ସାହାଯ୍ୟକାରୀ କ୍ରିୟା। ଏଠିରେ ପ୍ରଧାନ କ୍ରିୟା ଲାଗିବ ନାହିଁ। ହେଲା, ଆଉ ଯିଏ କ୍ରିୟା ହେବ ସେ ଏଠି ପ୍ରଧାନ କ୍ରିୟା ହିଁ ହେବ। ତାହେଲେ ଏଠି ତୁମେ କହିବ ଆଇ ପାଖରେ କ'ଣ ଲାଗିବ? ଆଇ ପାଖରେ ଇଜ୍ ଲାଗିବ ନାହିଁ, ଆର୍ ଲାଗିବ ନାହିଁ, ଏମ୍ ହେବ। ତାହେଲେ ଏବେ କ'ଣ ହେବ ଛୁଆମାନେ? ଏମ୍ ଲାଗିବ। ତାହେଲେ ମୁଁ ଏଠାରେ ଏମ୍ ଲେଖିଦିଏ। ହେଲା ଛୁଆମାନେ? ବୁଝିପାରୁଛ ଛୁଆମାନେ? ତାହେଲେ କର୍ତ୍ତା ଆସିଗଲା ଆଉ ସାହାଯ୍ୟକାରୀ କ୍ରିୟା ଆସିଗଲା, ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିବ। କାହିଁକି ବାକ୍ୟରେ ଯଦି ଗୋଟିଏ କ୍ରିୟା ଥିବ ସେ ହିଁ ପ୍ରଧାନ କ୍ରିୟା ହେବ। କାମ ହେଉନାହିଁ, ତାହେଲେ ଭି ବାଲା ପାଠ ଆସିବ ନାହିଁ, ପ୍ରଧାନ କ୍ରିୟା ଆସିବ ନାହିଁ। ତାହେଲେ କର୍ତ୍ତା ଆସିଗଲା, କ୍ରିୟା ଆସିଗଲା, ମାନେ ପ୍ରଧାନ କ୍ରିୟା ଆସିଲା ଏଟା। ଏବେ ଆସିବ ତୁମର କର୍ମ, ଯିଏକି ଏଠି ଧାରଣ କରିବ ନାହିଁ। କମ୍ପ୍ଲିମେଣ୍ଟ, ବି ଭର୍ବ କମ୍ପ୍ଲିମେଣ୍ଟ ଧାରଣ କରେ।
ଏବେ ଅଟେ, ମୁଁ ଅଟେ, ମୁଁ ଅଟେ ଆସିଗଲା ଛୁଆମାନେ। କ'ଣ? ଭାରତୀୟ ହୋଇ। ଏଇଠି ପିଲାମାନେ ଭୁଲ କରନ୍ତି। ଏ ଯେ ହୋଇ ଗୋଟେ ଭର୍ବ ଛୁଆମାନେ, ଇଏ ଗୋଟେ ନନ୍ ଫାଇନାଇଟ୍ ଭର୍ବ, ମନେ ରଖିଥାଅ ହୋଇ। ହେଲେ ଏବେ ଯାଇ, ଖାଇ, ଲେଖି, ପଢ଼ି ଏମିତି ଯଦି ଭର୍ବ ଆସିଲା ମାନେ ING ଲାଗିଥାଏ। ହେଲା ସେମାନେ ING ଲାଗିଥାଏ। ଆଇଥାଉ ଏଇ ହର୍ଷଇ ଆସିଲା ମାନେ ଯାଇ, ଖାଇ, ଲେଖି, ଏଠି ମୁଁ ଲେଖିଦେଇଛି ମାନେ ଏଠି ଏ ଯେ ହର୍ଷଇ ଆସିଗଲା ମାନେ ଇଏ ସବୁ ING ଆସିଯିବ ଭର୍ବରେ, ହେଲା ନା? ଭର୍ବ ING ବାଲା ପାଠ ଇଏ ଆସିଥାଏ, ରାଇଟ୍? ଯାଇ ହେଲା ଗୋଇଂ ହେଲା, ଖେଳି ମାନେ ପ୍ଲେଇଂ, ଏମିତି ହେଲା ନା? ଏବେ ବନେଇବା। ମୁଁ ଅଟେ ଆସିଗଲା। ଏବେ କ'ଣ? ମୁଁ ଭାରତୀୟ ହୋଇ ଗର୍ବିତ ଅଟେ, ହେଲା ନା? ତାହେଲେ ଏବେ ମୁଁ କ'ଣ ଅଟେ? ଗର୍ବିତ। ତାହେଲେ I am proud ଲେଖା। ଗର୍ବିତ, ଗର୍ବ ଇଂଲିଶ କ'ଣ ହେଲା? ପ୍ରାଉଡ଼, ହେଲା ନା? ଏବେ ମୁଁ ଲେଖିବି ଏଠାରେ ପ୍ରାଉଡ଼। ହେଲା ସେମାନେ PROUD। ଚିହ୍ନି ପାରିଲ ଛୁଆମାନେ? ନହେଲେ ମୁଁ ଆଉଥରେ ଲେଖିଦେଉଛି PR, I am proud. ଏବେ ମୁଁ ଗର୍ବିତ ଅଟେ, ଏତିକି ତ ଆସିଗଲା ଛୁଆ। ମୁଁ ଗର୍ବିତ ଅଟେ। ଏବେ କ'ଣ? ଭାରତୀୟ ହୋଇ, ଇଏ ଗୋଟେ ଫ୍ରେଜ୍। ଏଆଡ଼ୁ ଏଇଆଡ଼ୁ, ଏବେ ଧର ଏଆଡ଼ୁ, ଏଆଡ଼ୁ କାଡ଼େ, ଏଆଡ଼ୁ ଏପଟକୁ ହେଲା ନା? ତାହେଲେ ହୋଇ ହେଲା, କ'ଣ ହେଲା? ING ବାଲା ଭର୍ବ ଆସିବ। ହେବା ଇଂଲିଶ କ'ଣ ହେଲା? ବିକମ୍ ବା ବି, ବିକମ୍ ବା ତୁମର କେତେ ବଚନ ବିକମ୍ ବା ବି, ଇଏ ହେବା ତୁମର ହେବା ଇଂଲିଶ ହେଇଗଲା ନା? ତାହେଲେ ବିକମିଂ ଲେଖିବି ନହେଲେ ବିଙ୍ଗ ଲେଖିବି ତାହେଲେ ହେଲା। ପ୍ରାଉଡ଼ ପରେ ତୁମର ଅଫ୍ ଆସେ, ହେଲା? ପ୍ରାଉଡ଼ ଅଫ୍, ମୁଁ ଏଠି ଲେଖିଦିଏ ଅଫ୍, ହେଲା ଛୁଆମାନେ? ଏବେ ହେବା ଇଂଲିଶ ମୁଁ କ'ଣ ଲେଖିବି ଛୁଆମାନେ? ଏ ଯେ ଏପଟୁ କଲି ନା ହୋଇ, ଏପଟୁ ମୁଁ ଆର ଅଣ୍ଡରଲାଇନ୍ କରିଦେଉଛି, ଯଦି ଆଉଥରେ କରିବେ ଏପଟୁ, ଏଇପଟୁ ଆମେ ଇଏ କରିବା ଏଟାକୁ, ହେଲା ନା? ତାହେଲେ ଆଗରେ କ'ଣ ଲେଖା ଅଛି? ହୋଇ ମାନେ ଏଠି ବିକମ୍ ଲେଖିବି ନହେଲେ ବି ଲେଖ। ଯେମିତି ମୁଁ ବି ଲେଖିଦେବି, ଭଲ କରି ଶୁଣ ଛୁଆମାନେ, ଯେମିତି ମୁଁ ଏଠି ବି ଲେଖିଦେବି ନା, ଯେମିତି ମୁଁ ଏଠାରେ ବି ଲେଖିଦେଉଛି, ଅଫ୍ ପରେ ଭର୍ବ କ'ଣ ଆସିବ? ING ଆସିବ। କାହିଁକି? ମୁଁ ତୁମକୁ କହିଥିଲି କ'ଣ କହିଥିଲି ଛୁଆମାନେ, ମନେ ଅଛି? ମୁଁ ତୁମକୁ କହିଥିଲି ଟୁକୁ ଛାଡ଼ିକି ଯେତିକି ପ୍ରିପୋଜିସନ୍ ଅଛି ତାପରେ ଭର୍ବ ING ଆସେ, ହେଇଗଲା ନା? ଯେମିତି ଇନ୍ ହଉ, ଅନ୍ ହଉ, ଏଟ୍ ହଉ, ଅଫ୍ ହଉ, ଫର୍ ହଉ, ଯେତିକି ପ୍ରିପୋଜିସନ୍ ଅଛି ସେ କ'ଣ ଅଛି ତାପରେ ଭର୍ବ ING ଆସେ। ତାହେଲେ କ'ଣ ହେଲା ଛୁଆମାନେ? ଏଠି ବିଟା କ'ଣ ଆସିବ? ING ଆସିବ। କାହିଁକି? ଅଫ୍ ପାଇଁ ING ଆସିବ, ଏଥିପାଇଁ ନୁହେଁ, ହେଲା ନା? ଅଫ୍ ପାଇଁ ING being ହେଲା। I am proud of being. ଏବେ କ'ଣ? ଭାରତୀୟ। ତାହେଲେ ଭାରତୀୟ ଇଂଲିଶ କ'ଣ? ଭାରତ ହେଲା ଇଣ୍ଡିଆ, ଆଉ ଭାରତୀୟ ହେଲା ଇଣ୍ଡିଆନ୍ସ, ହେଲା? I am proud of being Indian. ଏବେ ଲେଖିବି ମୁଁ ଇଣ୍ଡିଆନ୍, ହେଇଗଲା ନା? ଭଲ କରି ଚିହ୍ନା ଗଲାଣି, ମୁଁ ଆଉ ଥରେ ଲେଖିଦିଏ, ହେଲା ଛୁଆମାନେ? ଏଠି ମୁଁ ଭଲ କରି ଲେଖିଦିଏ। I am proud of being an Indian. An Indian, ଜଣେ ଭାରତୀୟ କର ହେଲା, ଭଲ ହେବ ଏନ୍ ଇଣ୍ଡିଆନ୍ ହେଇଗଲା। I am proud of being an Indian. ମୁଁ ଭାରତୀୟ ଭାବେ ଗର୍ବିତ। ବୁଝିପାରିଲ ଛୁଆମାନେ ମୁଁ କେମିତି ବନେଇଲି? ହେଇଗଲା ନା? ଏମିତି ଆଉ ଯଦି ବୁଝିପାରିନ କମେଣ୍ଟରେ ଲେଖିଦିଅ, ସାର୍ ବୁଝିଗଲା ନାହିଁ। ଇଏ ତୁମର ବାକ୍ୟ ହେଇଗଲା। ହେଇଗଲା। ଆଗରେ ମୁଁ କର୍ତ୍ତା ଫିକ୍ସ କଲି, ଇଏ ଆଇ, ତାପରେ ସାହାଯ୍ୟକାରୀ ମୁଁ ଜାଣିଛି ହୋଇ ମାନେ ଟିକେ ସେ କାମ ହେଉନାହିଁ, ହେଲା ନା? ଭାରତୀୟ ଭାବରେ ମୁଁ ଗର୍ବିତ ଅଟେ, ତାହେଲେ ଅଟେ ମାନେ ବି ଭର୍ବ ଆସିଲା। ଏଇ ଜାଗାରେ ମୁଁ ପାଠରେ ୱାଜ ରହିଥାନ୍ତା। ଏବେ ମୁଁ କ'ଣ କଲି? ତାହେଲେ କର୍ତ୍ତା ତ ତୁମ କିଏ ଗର୍ବିତ ଅଟେ? ମୁଁ ଆଇ ଲେଖିଲି। ତାପରେ ସାହାଯ୍ୟକାରୀ ଆଇ ତ ଏମ୍ ହେବ, ମୁଁ ଏମ୍ ଲେଖିଲି। ତାପରେ କ'ଣ ଅଟେ? ଗର୍ବିତ ଅଟେ, ପ୍ରାଉଡ଼ ଲେଖିଲି, ପ୍ରାଉଡ଼ ଅଫ୍ ଲେଖିଲି। ତାପରେ ଏ ଆଡ଼ୁ ମୁଁ ଧରିଲି, ଏପଟୁ ଏଟୁ ଧରିଲି। ତାହେଲେ ହେବା ହେଲା ବି ବା ବିକମ୍, ମୁଁ କହିଲି ବି ବା ବିକମ୍ ହେଇଥାନ୍ତା, ହେଲା? ତାକୁ ING ଲଗେଇବି, କାହିଁକି? ଅଫ୍ ପରେ ଭର୍ବ ING ଆସିବ। ତାପରେ ଏନ୍ ଇଣ୍ଡିଆନ୍ ହେଇଗଲା ସେମାନେ। ନେକ୍ସଟ ବାକ୍ୟକୁ ଚାଲିଯିବା। ଆଶା କରେ ତୁମେମାନେ ବୁଝିପାରି ଅଛ। ନେକ୍ସଟ ବାକ୍ୟ ହେଲା ଆମର ଭିନ୍ନତା ମଧ୍ୟରେ ଏକତା ପୃଥିବୀ ପୃଷ୍ଠରେ ଅଦ୍ୱିତୀୟ। ଏବେ ଇଏ କଡ଼ା ବାକ୍ୟ ଦେଖିବାକୁ ହେଲେ ତାହେଲେ ଅଦ୍ୱିତୀୟ, ଅଦ୍ୱିତୀୟ ଅଟେ ନା, ଏ ଅଟେଟା ପୁଣି ଲୁଚି ରହିଛି, ହେଲା ଛୁଆମାନେ? ଏଠି ଅଦ୍ୱିତୀୟ ମାନେ ଅଦ୍ୱିତୀୟ ଅଟେ, ହେଲା? ଏଠି ମୁଁ ଲେଖିଦିଏ ଅଦ୍ୱିତୀୟ ଅଟେ। ପୁଣି କହିଦେବି ଅଟେ ମାନେ ତୁମର କ'ଣ ଆସିଲା? ବି ଭର୍ବ ଆସିବ, ହେଲା ନା? ଆଉ ବି ମାନେ ମୁଁ କହିଥିଲି is ଆସିବ, ଆର୍ ଆସିବ, ଏମ୍ ଆସିବ, ପ୍ରେଜେଣ୍ଟ ଅଛି, ଏତିକି ଭିତରେ ଆସିବ, ହେଇଗଲା ନା? ଏଠି କୌଣସି ପ୍ରକାର କାମ ହେଉନାହିଁ, ହେଲା? ନୋ ଆକ୍ସନ୍, କାମ ହେଉନାହିଁ, ହେଲା ନା? କାମ ହେଉନାହିଁ। ଆଉ କାମ ନହେଲେ ମୁଁ କ'ଣ କହେ? ତୁମର have ଆସିବ ନହେଲେ ବି ଆସିବ, ପ୍ରଧାନ କ୍ରିୟା ତ ଆସିବ ନାହିଁ, ହେଇଗଲା ନା? କାହିଁକି ସେମାନେ ହିଁ ପ୍ରଧାନ କ୍ରିୟା ହେଇଯିବେ। ଏବେ କର୍ତ୍ତା ବାହାର କରିବା। ଆମର ଭିନ୍ନତା ମଧ୍ୟରେ ଏକତା ପୃଥିବୀ ପୃଷ୍ଠରେ ଅଦ୍ୱିତୀୟ ଅଟେ।
କ'ଣ ଅଦ୍ୱିତୀୟ? ଏହାକୁ କ'ଣ କହି ପଚାରୁନ ମାନେ ଏହାକୁ କ'ଣ କହିକି ପଚାର, କ'ଣ ଅଦ୍ୱିତୀୟ ଅଟେ? ହେଲା ନା? କ'ଣ ଅଦ୍ୱିତୀୟ ଅଟେ? ହେଲା ଛୁଆମାନେ, କ'ଣ ଅଦ୍ୱିତୀୟ ଅଟେ? ଆମର ଭିନ୍ନତା ମଧ୍ୟରେ ଏକତା ପୃଥିବୀ ପୃଷ୍ଠରେ ଅଦ୍ୱିତୀୟ ଅଟେ। ତାହେଲେ ଭିନ୍ନତା ମଧ୍ୟରେ ଏକତା, ଇଏ ହେଲା କର୍ତ୍ତା ତୁମର, ଭିନ୍ନତା ମଧ୍ୟରେ ଏକତା। ଏହାକୁ ମୁଁ ଅଣ୍ଡରଲାଇନ୍ କରିଦିଏ। ତାହେଲେ କର୍ତ୍ତା କିଏ ମାନେ? ଭିନ୍ନତା ମଧ୍ୟରେ ଏକତା, ଇଏ ତୁମର କିଏ ଆସିଲା? କର୍ତ୍ତା ହେଲା। କିଏ ତାହେଲେ ଅଦ୍ୱିତୀୟ ଅଟେ? ଭିନ୍ନତା ମଧ୍ୟରେ ଏକତା ହେଲା ନା? ଆରେ ଆମର ଭିନ୍ନତା ମଧ୍ୟରେ ଏକତା, ତାହେଲେ ଏଟା ବି ଏତିକିଟା ବି ତୁମେ କର୍ତ୍ତା ନେଇପାରିବ, ଏତିକିଟା ବି ନେଇପାରିବ। ଆମର ଭିନ୍ନତା ମଧ୍ୟରେ ଏକତା, ଭିନ୍ନତା ମଧ୍ୟରେ ଏକତା ପୃଥିବୀରେ ଅଦ୍ୱିତୀୟ ଅଟେ। ଲାଷ୍ଟ ତୁମେ ଏଠି ଏ କର୍ମ ଆକାରରେ ଆସ ଲେଖିପାରିବ। ତାହେଲେ କର୍ତ୍ତା ମୁଁ ଜାଣିପାରିଲେ ଭିନ୍ନତା ମଧ୍ୟରେ ଏକତା, ଆଉ ପୃଥିବୀ ପୃଷ୍ଠରେ ରେ ବାଲା କେବେ କର୍ତ୍ତା ହୁଅନ୍ତି ନାହିଁ, ଇଏ ତ ଆଡ଼ଭାର ଆକାର ଆସିବ। ତାହେଲେ କର୍ତ୍ତା କିଏ? ଭିନ୍ନତା ମଧ୍ୟରେ ଏକତା। ତାହେଲେ ଭିନ୍ନତା ମଧ୍ୟରେ ଏକତା କ'ଣ? ଆଗରେ କର୍ତ୍ତା ଲେଖିବି ନା, କର୍ତ୍ତା ହେଲା ଭିନ୍ନତା ମଧ୍ୟରେ ଏକତା। ତାହେଲେ କର୍ତ୍ତା ଆଗେ ଲେଖିବା ହେଲା ଦି ୟୁନିଟି ଇନ୍ ଡାଇଭର୍ସିଟି, ଆମର ଇଏ ହେଲା କର୍ତ୍ତା। ତାହେଲେ ମୁଁ ଲେଖିବି ଆଗରେ ଦି ୟୁନିଟି ଇନ୍ ଡାଇଭର୍ସିଟି, ଏଠି ମୁଁ ଲେଖିଦିଏ ହେଲା ଛୁଆମାନେ, ଏଠି ମୁଁ ଲେଖିଦିଏ ଦି ୟୁନିଟି ଇନ୍ ଡାଇଭର୍ସିଟି ହେଇଗଲା। The unity in diversity, the unity, ଏଟାକୁ ଭଲ କରି ଲେଖିଦିଏ ଛୁଆମାନେ, ଦି ୟୁନିଟି ଇନ୍ ଡାଇଭର୍ସିଟି ଏଠି ଲେଖିଦିଏ ମୁଁ, ଦି ୟୁନିଟି ଇନ୍ ଡାଇଭର୍ସିଟି ହେଲା ଇଏ ଭିନ୍ନତା ମଧ୍ୟରେ ଏକତା, ଡାଇଭର୍ସିଟି ମାନେ ଭିନ୍ନତା ହେଲା ନା। ତାହେଲେ ଦି ୟୁନିଟି ଇନ୍ ଡାଇଭର୍ସିଟି ଇଏ ଆସିଗଲା କର୍ତ୍ତା। ଏବେ ତୁମେ କହିବ ସାର୍ କର୍ତ୍ତା ପରେ କିଏ ଆସିବ? ମୁଁ କ୍ରିୟା ଡିସାଇଡ଼ କରିଛି ବିରୁ ଆସିବ, ବିରୁ କିଏ ହେବ? ଇଏ ଏକ ବଚନ ନା, ଇଏ କ'ଣ ହେଲା ଛୁଆମାନେ? ଇଏ ସିଙ୍ଗୁଲାର ହେଲା। ଇଏ ଯଦି ସିଙ୍ଗୁଲାର ହେଲା ଏକ ବଚନ, ତାହେଲେ ଭର୍ବ ବି ସିଙ୍ଗୁଲାର ନେବ ନା, ସିଙ୍ଗୁଲାର ମାନେ ଏସ୍ ବାଲା। ତାହେଲେ ଇଜ୍ ପାଖରେ ଏସ୍ ଅଛି, ତାହେଲେ ଇଜ୍ ହେବ, ଆର୍ ତ ବହୁବଚନ ପାଇଁ, ଏମ୍ ତ କେବଳ ଆଇ ପାଇଁ। ତାହେଲେ କ'ଣ ହେବ? ଇଜ୍ ଆସିବ। କିଏ ଆସିବ ଛୁଆମାନେ? ଇଜ୍ ହେଲା। The unity in diversity is, ଏବେ କ୍ରିୟା ଆସିବ ଇଜ୍ ହେଲା ଛୁଆମାନେ, ଏବେ କ୍ରିୟା ଆସିବ ଇଜ୍। କାହିଁକି ତୁମେ କହିବ ସାର୍ ଏଠି କ'ଣ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିଥାନ୍ତା, ଆଉ ଇଏ ସାହାଯ୍ୟକାରୀ କ୍ରିୟା ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିଛି। ତାହେଲେ ଇଏ ଆସିଲା କର୍ତ୍ତା, ଇଏ ଆସିଲା ପ୍ରଧାନ କ୍ରିୟା, ମାନେ ଏକ ପ୍ରକାର ସାହାଯ୍ୟକାରୀ କ୍ରିୟା ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିଛି। ଏବେ ଦି ୟୁନିଟି ଇନ୍ ଡାଇଭର୍ସିଟି, ତାହେଲେ ଏ ଭିନ୍ନତା ମଧ୍ୟରେ ଏକତା ଅଟେ ଏତିକି ଚାଲିଗଲା। ଏବେ ବାକି ହେଲା, ବାକି କ'ଣ ହେଲା? ପୃଥିବୀ ପୃଷ୍ଠରେ the unity in diversity is ଅଦ୍ୱିତୀୟ ଅଟେ। ଏହା କ'ଣ ଅଟେ? ଅଦ୍ୱିତୀୟ ଅଟେ। ଅଦ୍ୱିତୀୟ ହେଲା the unity in diversity is unique. ଏବେ ଲେଖିପାରିବି ମୁଁ ୟୁନିକ୍। ଏଠି ଅଦ୍ୱିତୀୟ, ଅଦ୍ୱିତୀୟ ଇଂଲିଶ ହେଲା ୟୁନିକ୍। ହେଲା ନା? ଏଠି ମୁଁ ଲେଖେ ୟୁନିକ୍। ହେଲା ଛୁଆମାନେ, ଏଠି ମୁଁ ଲେଖିଦିଏ ୟୁନିକ୍। ହେଲା ତା the diversity in unity, sorry, unity in diversity is unique. ଏବେ କ'ଣ ପୃଥିବୀ ପୃଷ୍ଠରେ ଏବେ ଆମର ହେଲା ଅଫ୍ ଆସ୍, ଏଠି ଆମେ ଆମର ଏଠି ମୁଁ ଏଟା ଅବଜେକ୍ଟ ପାଇଁ of us, the unity in diversity is unique of us. ଏଠି ମୁଁ ଲାଷ୍ଟ ଏଠି ଅଫ୍ ଆସ୍ ଲେଖିପାରିବି। ହେଲା ଆମର ଏଟାକୁ ଅଫ୍ ଆସ୍ ହେଲା। ତାହେଲେ ଆଉ ବାକି କ'ଣ? ପୃଥିବୀ ପୃଷ୍ଠରେ, ଏ ପୃଥିବୀ ପୃଷ୍ଠରେ ରେ ମାନେ ମୁଁ କହିଥିଲି ସର୍ବଦା କ'ଣ କହିଥିଲି? ଇନ୍ ଆସିବ, ନହେଲେ ଅନ୍ ଆସିବ, ନହେଲେ ଏଟ୍ ଆସିବ। ବ୍ୟାପକତର ଅଛି ମାନେ ଇନ୍ ହିଁ ଏଠାରେ ଆସିବ। ହେଇଗଲା ନା? ଆଉ ଯଦି ତାହେଲେ ଇନ୍ ଲଗେଇବା, ତାହେଲେ ପୃଷ୍ଠ ମାନେ କ'ଣ? ସାର୍ଫେସ୍। ପୃଷ୍ଠ ଇଂଲିଶ ହେଲା କ'ଣ ମାନେ ସାର୍ଫେସ୍ ହେଲା ନା? ସାର୍ଫେସ୍। ତାହେଲେ in the surface of the world ଆରାମସେ ଲେଖିପାରିବେ। ପୃଥିବୀ ପୃଷ୍ଠରେ ଅଦ୍ୱିତୀୟ ଅଟେ, in the surface of the world ହେଲା। ତାହେଲେ ଏବେ ମୁଁ ଲେଖିବି in the surface of the world, in the surface of the world.
Of the world ବା ଆର୍ଥ ବି ଲେଖିପାରିବ। ହେଇଗଲା। ଏମିତି ଆମେ ଏଟାକୁ ଲେଖିବା। ଏହାକୁ ଆଉ ଗୋଟେ ପ୍ରକାର ବି ଲେଖାଯାଇ ପାରିବ। ହେଇଗଲା ଛୁଆମାନେ? ଆଉ ଗୋଟେ ପ୍ରକାର ବି ଏହାକୁ ଲେଖାଯାଇ ପାରିବ। Our diversity unity is, ଏମିତି ବି ଲେଖିପାରିବା। ଆଉ ଗୋଟେ ପ୍ରକାର ଲେଖିବା ହେଲେ our unity in diversity is unique in the surface of the world. ଏଟା ବି ମୁଁ ଲେଖିପାରିବି, ଏଟା ବି ଲେଖିଦେଉଛି। ହେଲା, ଆଉ ଗୋଟେ ପ୍ରକାର ଆମେ ଇଆଡ଼କୁ କରିପାରିବା। ଏହାକୁ ଯଦି କଟାଯିବ, କ'ଣ ଭିନ୍ନତା ଅଟେ? ଆମର ଭିନ୍ନତା ମଧ୍ୟରେ ଏକତା। ହେଲା, ୟାକୁ କଟା ଦେଇପାରିବି। ତାହେଲେ ଏମିତି ଲେଖିପାରିବି, our diversity, unity in diversity। ଇଆଡ଼ୁ କରିପାରିବା। ଆଉ ଗୋଟେ ହେଲା our unity in diversity that is unique। କ'ଣ ଅଟେ? ୟୁନିକ୍ ଅଟେ। ହେଲା, in the surface of the world, in the surface of the world। ହେଇଗଲା ନା? Surface of the world ଏଠି ମୁଁ ଲେଖିପାରିବି, ଅଫ୍ the world. ଏହାକୁ ଆମେ ଏଆଡ଼ୁ ବି କରିପାରିବା। ତୁମକୁ ଯେମିତି ପସନ୍ଦ ଲାଗିବ ଛୁଆମାନେ, ତାକୁ କରିବ। ହେଲା ନା? ଆଉ ଗୋଟେ ଆମେ ଏମିତି ବି ଲେଖିପାରିବା। କି ଲେଖିପାରିବା? Our diversity in unity, unity in diversity is unique in the surface of the world. ଏଟା ବି ତୁମେ ଲେଖିପାରିବ। ହେଇଗଲା। ନେକ୍ସଟ ବାକ୍ୟକୁ ଯିବା, ଶୀଘ୍ର କରିବା। ଧର୍ମ ମଧ୍ୟରେ ସନାତନୀ ହିନ୍ଦୁ ଧର୍ମ ବିଶ୍ୱରେ ସବୁଠାରୁ ବଡ଼, ସବୁଠାରୁ ପୁରାତନ। ପୁଣି ପୁରାତନ ଅଟେ। ତାହେଲେ ପୁଣି ପୁରାତନ ଏଠି ଅଟେ ମିନିଂ କରୁଛି। ହେଇଗଲା ନା? ଆଉ ଅଟେ ଆସିଲା ମାନେ ଆଗେ ପୁଣି ମୁଁ କହୁଛି ବି ଭର୍ବ ଆସିବ, ପୁଣି ଆସିବ, ବି ଭର୍ବ ଆସିବ, is ଆର୍ ଭିତରୁ ଆସିବ। ହେଇଗଲା ନା? ଆଉ କିଏ ପୁରାତନ ଅଟେ? ଯଦି ଏଟାକୁ କିଏ ବା କ'ଣ ପ୍ରଶ୍ନ କର, କିଏ ବା କ'ଣ ବୋଲି ପ୍ରଶ୍ନ, କିଏ ପୁରାତନ ଅଟେ? ତୁମେ କହିବ ଇଏ ସନାତନୀ ହିନ୍ଦୁ ଧର୍ମ। ହେଲା, ସନାତନୀ ହିନ୍ଦୁ ଧର୍ମ ହେଲା। ଇଏ ହେଲା ତୁମର କର୍ତ୍ତା। କିଏ? ସନାତନୀ ହିନ୍ଦୁ ଧର୍ମ। ହେଲା, ଇଏ ତୁମର କର୍ତ୍ତା କହିପାରିବ। ଇଏ କର୍ତ୍ତା ହେଲା। ଏବେ ତୁମେ କହିବ, ସାର୍, କେମିତି ବାକ୍ୟ ବନେଇବା? ଆଗରେ ବାକ୍ୟ ପୁରା ଲାଷ୍ଟ କେମିତିକା? ଧର୍ମ ମଧ୍ୟରେ ସନାତନୀ ହିନ୍ଦୁ ଧର୍ମର ବିଶ୍ୱରେ ସବୁଠାରୁ, ଧର୍ମ ମଧ୍ୟରେ ସନାତନ ହିନ୍ଦୁ ଧର୍ମ। ଏଇଟା ରଟା ଲେଖିବାର ଥିଲା ଛୁଆମାନେ, ଇଏ ଭୁଲରେ ମୁଁ ଏଠି ଇଏ କରେ, ଏଇଟା କାଟ କର। ହେଲା, ଧର୍ମ ମଧ୍ୟରେ ସନାତନୀ ହିନ୍ଦୁ ଧର୍ମ ବିଶ୍ୱରେ ସବୁଠାରୁ ପୁରାତନ ଧର୍ମ। ତାହେଲେ ଅଟେ, ଇଏ ଅଟେ ଲୁଚି ରହିଛି। ଅଟେ ଆସିଲା ପୁଣି ବି ଭର୍ବ ଆସିବ। ତାହେଲେ କିଏ ଏଠି ପଚାର, କିଏ ବା କ'ଣ ପୁରାତନ ଧର୍ମ ଅଟେ କ'ଣ? ତାହେଲେ କ'ଣ ଇଏ ସନାତନ ହିନ୍ଦୁ ଧର୍ମ ସବୁଠାରୁ ପୁରାତନ। କିଏ ସବୁଠାରୁ ପୁରାତନ ଧର୍ମ ଅଟେ? ସନାତନ ହିନ୍ଦୁ ଧର୍ମ। ହେଲା ନା? ତାହେଲେ ଏତିକିଟା ହେବ ତୁମର କର୍ତ୍ତା। ହେଇଗଲା ନା? ଏତିକିଟା ତୁମର ଇଏ ହେବ କର୍ତ୍ତା। ତାହେଲେ କର୍ତ୍ତା ଲେଖିବା ସନାତନୀ। ହେଲା, ଦି ସନାତନୀ ହିନ୍ଦୁ ରିଲିଜନ୍। ହେଲା, ଏବେ ମୁଁ ସେଟା ଲେଖିବି କର୍ତ୍ତା ଆଗରେ। ଆଗରେ କର୍ତ୍ତା ଲେଖିବି ନା? ହେଲା ନା? ଦି ସନାତନୀ ହେଲା, ଦି ସନାତନୀ ହିନ୍ଦୁ ଧର୍ମ, ହିନ୍ଦୁ ରିଲିଜନ୍। ହେଲା, ହିନ୍ଦୁ ରିଲିଜନ୍। ଏବେ ଇଏ କର୍ତ୍ତା ହେଲା ସନାତନୀ ହିନ୍ଦୁ ରିଲିଜନ୍। ଇଏ ଏତିକିଟା କର୍ତ୍ତା ହେଲା, ଇଏ ଏତିକିଟା କର୍ତ୍ତା ହେଲା। ହେଲା ନା? କର୍ତ୍ତା ପରେ କ'ଣ ଆସିବ ମାନେ କ୍ରିୟା ଆସିବ ତୁମର। ହେଲା ନା? ମୁଁ ତାକୁ କ'ଣ ଡିସାଇଡ଼୍ କରିଛି? ବି ଭର୍ବ ଡିସାଇଡ଼୍ କରିଛି ନା? ଏଠି ବି ଭର୍ବ ଡିସାଇଡ଼୍ କାହିଁକି ଅଟେ ବୋଲି ମୁଁ ଏଠାରେ କହୁଥିଲି। ତାହେଲେ ଏବେ ଇଏ ତ ଏକ ବଚନ ନା? କର୍ତ୍ତା କ'ଣ ସିଙ୍ଗୁଲାର ହେଲା। ସିଙ୍ଗୁଲାର ମାନେ ଏକ ବଚନ କ୍ରିୟା ନେବ, ଆଉ ସେ ହେବ ଇଜ୍। କିଏ ହେବ ସେ? ସେ ହେବ ଇଜ୍। ତାହେଲେ ମୁଁ ଏବେ ଇଜ୍ ଲେଖିବି, ଏଠାରେ ଲେଖିଦିଏ ଇଜ୍। ହେଲା, ତାହେଲେ the Sanatani Hindu religion is dash। ଏବେ କ'ଣ ଅଟେ ଇଏ? ବିଶ୍ୱର ସବୁଠାରୁ ପୁରାତନ ଧର୍ମ। ଏବେ ସବୁଠାରୁ ମାନେ ସୁପରଲେଟିଭ୍ ଡିଗ୍ରୀ ମନେ ରଖିଥାଅ। ସବୁଠାରୁ ମାନେ ସୁପରଲେଟିଭ୍ ଡିଗ୍ରୀ। ହେଲା, ସବୁଠାରୁ ପୁରାତନ ହେଲା। ତାହେଲେ ପୁରାତନ ହେଲା ଏନ୍ସିଏଣ୍ଟ। ହେଇଗଲା, ସବୁଠାରୁ ପୁରାତନ ହେବ। ତାହେଲେ କ'ଣ ହେଲା ମାନେ ଏତିକିରେ ତୁମର କର୍ତ୍ତା ଆସିଗଲା।
ଇଏ କର୍ତ୍ତା ଆସିଗଲା ଆଉ କ୍ରିୟା ବି ଆସିଗଲା। ଏବେ ତୁମେ କହିବ, ସାର୍, ଏହା ପରେ ମୋର ହେଉନାହିଁ। ତାହେଲେ ଏବେ ସନାତନ ହିନ୍ଦୁ ଧର୍ମ ଅଟେ, ଏତିକି ଚାଲିଲା କ'ଣ? ବିଶ୍ୱର ସବୁଠାରୁ ପୁରାତନ ଧର୍ମ ହେଲା। ବିଶ୍ୱରେ ସବୁଠାରୁ ପୁରାତନ, ଇଏ ସବୁଠାରୁ ପୁରାତନ, ସବୁଠାରୁ ମାନେ ସୁପରଲେଟିଭ୍ କହିଦେଲି ମୁଁ, ଆଉ ପୁରାତନ ମାନେ ଏନ୍ସିଏଣ୍ଟ ହେଲା। ତାହେଲେ the most ancient ହେଲା, ଦି ବା the most oldest ବା ଦି ଓଲ୍ଡେଷ୍ଟ କହିପାରିବା ହେଲା, ଦି ଓଲ୍ଡେଷ୍ଟ କହିପାରିବା ଆମେ ସୁପରଲେଟିଭ୍ ହେଲା, the oldest in the world ହେଲା। ତାହେଲେ ମୁଁ ଦି ଓଲ୍ଡେଷ୍ଟ ଲେଖିପାରିବି, the plus adjective ହୁଏ, the oldest or the most ancient ଲେଖନ୍ତି, oldest in the world। ରେ ଅଛି ବିଶ୍ୱରେ, ରେ ମାନେ ମୁଁ କହିଥିଲି ଇନ୍ ହେବ, ନହେଲେ ଅନ୍ ହେବ, ନହେଲେ ଏଟ୍ ହେବ। ଇଏ ବ୍ୟାପକତର ଅଛି, ତେଣୁ ଇନ୍ ହିଁ ହେବ, ଇନ୍ the world ବା ଆର୍ଥ ବି ତୁମେ ଲେଖିପାରିବ। ହେଇଗଲା ଛୁଆମାନେ? ଇଏ ହେବ ତୁମର ଆନ୍ସର୍। ହେଇଗଲା। ତାହେଲେ ଆନ୍ସର୍ କାଁ ହେଲା ଛୁଆମାନେ? ସନାତନୀ ହିନ୍ଦୁ ରିଲିଜନ୍ is, ଏଟା କ୍ରିୟା ହେଲା, the oldest in this world among ବାକି ଧର୍ମ ମଧ୍ୟରେ, ବାକି ରହିଲା କ'ଣ? ଧର୍ମ ମଧ୍ୟରେ, ତାହେଲେ ଏମଙ୍ଗ ଦି ରିଲିଜନ୍ ହେଲା, ଏମଙ୍ଗ ଦି ରିଲିଜନ୍। ଏବେ ଫୁଲ୍ ଷ୍ଟପ୍ ଲଗେଇବା ଛୁଆମାନେ, ହେଲା ନା? ଇଏ ଫୁଲ୍ ଷ୍ଟପ୍ ଲଗେଇବା ନାହିଁ, ଏଠି ମୁଁ ଏମଙ୍ଗ ଲେଖିଦିଏ। ଦୁଇରୁ ଅଧିକ ଜଣ ମଧ୍ୟରେ ଏମଙ୍ଗ ଲେଖିବା, ଆଉ ଦୁଇ ଜଣ ମଧ୍ୟରେ ବିଟୱିନ୍ ଲେଖିବା, ଏମଙ୍ଗ ଦି ରିଲିଜନ୍ ହେଲା ନା? RELIGION, ହେଲା, ଏମଙ୍ଗ ଦି ରିଲିଜନ୍। ତାହେଲେ ଧର୍ମ ମଧ୍ୟରେ ବିଶ୍ୱର ସବୁଠାରୁ ପୁରାତନ ଧର୍ମ ହେଉଛି କ'ଣ? ସନାତନୀ ହିନ୍ଦୁ ଧର୍ମ। ହେଇଗଲା ଛୁଆମାନେ? ଏହାର ବାକ୍ୟ ଗଠନ ହେଇଗଲା। ତାହେଲେ ଏତିକି ଜାଣିପାରିବେ, କର୍ତ୍ତା ହେଲା, ଇଏ କ୍ରିୟା ହେଲା, ଆଉ ଇଏ କମ୍ପ୍ଲିମେଣ୍ଟ ଆକାର ଆସିଲା, କାହିଁକି ବି ଭର୍ବ ଆସିଲେ କମ୍ପ୍ଲିମେଣ୍ଟ ହିଁ ଆସେ। ହେଲା, ଆଶା କରୁଛ ମାନେ ବୁଝିପାରିଛ। ମହାପୁରୁଷଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଠାରୁ କେହି ବଳି ନାହାନ୍ତି। ଏବେ ଦେଖ, ବଳି ନାହାନ୍ତିରେ ବଳି ମାନେ କେହି ଆଗୁଆ ନାହାନ୍ତି, ହେଲା ନା? ବଳି ନାହାନ୍ତି ମାନେ ତାପରେ ଆଗେଇ ନାହାନ୍ତି କେହି, ଏହା ମିନିଂ ଆସୁଛି। ବଳି ନାହିଁ ମାନେ ନାହିଁଟା ଉଠେଇଲେ ବଳିଛନ୍ତି, ହଁ ନାଇଁ? ମହାତ୍ମାଠୁ କେହି ବଳି ନାହିଁ ମାନେ ଇଏ କ'ଣ? କେହି ଅଧିକ ନୁହେଁ। ତାହେଲେ ଇଏ ବି ବି ଭର୍ବ ତୁମର କାମ ହେଉନାହିଁ। ତାହେଲେ ଇଏ ବି ବି ଭର୍ବ ତୁମର ଆସିବ, ହେଇଗଲା ନା? ଆଉ ବି ଭର୍ବ ଆସିବ ମାନେ ଏଠି କାମ ହେଉନାହିଁ, ମୁଁ କହିଥିଲି ପୁଣି କାମ ହେଉନାହିଁ ମାନେ ବି ଭର୍ବ ଆସିବ, ଆଉ ବି ଭର୍ବ ଆସିଲା ମାନେ ଏ ଜାଗାର ଭିତରେ ଆସିବ। କର୍ତ୍ତା ଡିସାଇଡ଼ କରିବା ଆମେ। ମହାପୁରୁଷଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଠାରୁ କେହି ବଳି ନାହାନ୍ତି ନାହିଁ ନା, ଏଇଟା ତାହେଲେ କେହି ବଳିଛନ୍ତି? ତାହେଲେ କିଏ ବଳି ନାହିଁ? କେହି ବଳି ନାହାନ୍ତି, ହେଲା। କେହି ବଳି ନାହାନ୍ତି ମହାତ୍ମା ପୁରୁଷ ମହାପୁରୁଷମାନଙ୍କ ମଧ୍ୟରେ, ହେଲା ନା? ମହାପୁରୁଷଙ୍କ ମଧ୍ୟରେ ମହାତ୍ମା ଠାରୁ କେହି ବଳି ନାହିଁ। ତାହେଲେ ମହାତ୍ମା ଠାରୁ କେହି ଅଧିକ ନୁହେଁ, ହେଲା। ତାହେଲେ କିଏ ବଳି ନାହିଁ? କେହି ବଳି ନାହିଁ ମାନେ କେହି ବଳି ନାହିଁ, ଇଏ କର୍ତ୍ତା ହେଲା। ତାହେଲେ ଇଏ ହେଲା ତୁମର କେହି ହେଲା ତୁମର କର୍ତ୍ତା, ଇଏ ହେଲା ତୁମର କର୍ତ୍ତା, ହେଲା ନା? ବଳି ନାହିଁ ମାନେ ଅଧିକା ନାହିଁ, ଏଇଟା ଆମେ ହେଲା ନା? ଆଚ୍ଛା, ଏବେ ଆମେ ବନେଇବା ଏ ବାକ୍ୟଟା। ବି ଭର୍ବ ମାନେ ଇଜାର ଭିତରେ ଆସିବ। ତାହେଲେ କେହି ମାନେ କ'ଣ? ନୋବଡି। ଏବେ ମୁଁ ଲେଖିବି ଏଠି ନୋବଡି କର୍ତ୍ତା କ'ଣ ହେବ? ନୋ ୱାନ୍ ବା ନୋବଡି ହେଲା। ନୋବଡି ବା ନୋ ୱାନ୍ ମୁଁ ଲେଖିପାରିବି। ନୋବଡି ଲେଖିପାରିବି, ନୋବଡି ହେଇଗଲା ନା? ଇଏ କର୍ତ୍ତା ଆସିଗଲା। ଏବେ କର୍ତ୍ତା ପରେ ମୁଁ କ୍ରିୟା ଡିସାଇଡ଼ କରିଛି ଛୁଆମାନେ, କ'ଣ? ବି ଭର୍ବ ଡିସାଇଡ଼ କରୁଛି। ନୋବଡି ତ ଏକ ବଚନ ହେଲା, ତାହେଲେ ମୁଁ ଏବେ ଲେଖିବି is, ନୋବଡି is ଲେଖିଦେବି, ନୋବଡି is ହେଲା। Nobody is beyond Mahatma Gandhi among the, ଏଟା ବିୟଣ୍ଡ ଆମେ ଲେଖିବା ଉର୍ଦ୍ଧ୍ୱରେ, ମାନେ ବଳିଛି ମାନେ ଉର୍ଦ୍ଧ୍ୱରେ, is beyond ଦୂରରେ ଆମେ ଲେଖିପାରିବା, ବିୟଣ୍ଡ ମାନେ ଦୂରରେ ବା ଉର୍ଦ୍ଧ୍ୱରେ ହେଲା। ନୋବଡି is beyond ହେଲା, ମହାତ୍ମା ଗାନ୍ଧୀଙ୍କ ଠାରୁ କେହି ବଳି ନାହାନ୍ତି। Nobody is beyond Mahatma Gandhi. ଏବେ ମୁଁ ଲେଖିବି ମହାତ୍ମା ଗାନ୍ଧୀ, ହେଲା ନା? ମହାତ୍ମା ଗାନ୍ଧୀ।
ତାହେଲେ Nobody is beyond Mahatma Gandhi ହେଲା। କେହି ମହାତ୍ମା ଠାରୁ କେହି ବଳି ନୁହେଁ, ଏତିକିଟା ତ ବନେଇଦେଲି ଛୁଆମାନେ, ହେଲା। ନ ବଡ଼ି ଏଇଟା ମୁଁ କହିଲି ମାନେ ନଟ୍ଟା ଏଇ ନଟ୍ଟା ମୋତେ ଲେଖିବା ଦରକାର ନାହିଁ, ଇଏ ତୁମର ନ ବଡ଼ିରେ ହିଁ ଆସିଗଲା। ତାହେଲେ Nobody is beyond Mahatma Gandhi, Mahatma ଗାନ୍ଧୀରୁ ଠାରୁ କେହି ସରି ନାହିଁ ବା ବଳି ନାହିଁ, ତାପରେ ଅଡ଼କା ନାହିଁ। ଏବେ ଇଏ ତ କେହି ବଳି ନାହିଁ, ଶେଷ କରିଦେଲି। ମହାପୁରୁଷଙ୍କ ମଧ୍ୟରେ ଏମଙ୍ଗ ଦି ଗ୍ରେଟ୍ ମ୍ୟାନ୍, ଏମଙ୍ଗ ମାନେ ଏଠି ମଧ୍ୟରେ ମାନେ ଏମଙ୍ଗ ଏଟା ଜାଣିଥାଅ, ଦୁଇ ଜଣଙ୍କ ମଧ୍ୟରେ ହେଲେ ବିଟୁଇନ୍ ହେବ। ତାହେଲେ ଏମଙ୍ଗ ଦି ଗ୍ରେଟ୍ ମ୍ୟାନ୍ ହେଲା ନା, ଏମଙ୍ଗ ଦି ଗ୍ରେଟ୍ ମ୍ୟାନ୍। ଏବେ ମୁଁ ଲେଖିବି among the great men, among the great men, among the great men, ମହାପୁରୁଷ, MEN ହେବ ମାନେ MN ଲେଖିବନି, ହେଲା, ଏମଙ୍ଗ ଦି ଗ୍ରେଟ୍ ମ୍ୟାନ୍ ହେଇଗଲା। ଇଏ ଏହାର ଆନ୍ସର୍ ହେଇଗଲା। ଆଉ ଫୁଲ୍ ଟପ୍ ଏହାକୁ ଆମେ ଦେଇଦେବା, ଇଏ ଫୁଲ୍ ଟପ୍ ହେଇଗଲା। ତାହେଲେ ମହାପୁରୁଷଙ୍କ ମଧ୍ୟରେ ମହାତ୍ମାଙ୍କ ଠାରୁ କେହି ବା ମହାତ୍ମାଙ୍କ ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି, ହେଇଗଲା, ଟାସନ ହେଇଗଲା। ଏ ଦେଶର ସଂସ୍କୃତି ଓ ପରମ୍ପରା ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ। ଆଧାରିତ ମାନେ କ'ଣ? ବେସ୍ଡ ହେଲା ନା, ଇଏ ପେସିଭ୍ରେ ଅଛି। କ'ଣ ମୂଲ୍ୟ ଆଧାରିତ ହେଇଛି? ଏ ଦେଶର ସଂସ୍କୃତି ଓ ପରମ୍ପରା। ଇଏ ହେଲା ତୁମର କର୍ତ୍ତା, ଇଏ ତୁମର କ୍ରିୟା, ଆଧାରିତ ଅଟେ ତାହେଲେ, ହେଲା ନା। ଇଏ ପେସିଭ୍ରେ ଅଛି ମାନେ ବି V3 ଅ, ତାପରେ ବି V3ରେ ଯିବ, ହେଲା ନା। କ'ଣ ଆଧାରିତ ଅଟେ? ସଂସ୍କୃତି ଓ ପରମ୍ପରା। ତାହେଲେ ମୁଁ ଲେଖିବି ସଂସ୍କୃତି ଇଂଲିଶ କ'ଣ ହେଲା? କାଲଚର, ପରମ୍ପରା ଟ୍ରାଡିସନ୍। ମୁଁ ଲେଖିପାରେ ଏ ଦେଶର ସଂସ୍କୃତି ଓ ପରମ୍ପରା ହେଲା ଦି କାଲଚର, ସଂସ୍କୃତି ହେଲା culture, the culture and tradition of this country, ଏ ଦେଶର of this country, of this country ହେଲା ନା, the culture and tradition of this country। ଇଏ କର୍ତ୍ତା ଆସିଗଲା ତୁମର। କ'ଣ ହେଲା? ଆଧାରିତ। ଏବେ ଜାଣିବା ଦରକାର ଛୁଆମାନେ, ଇଏ ସାହାଯ୍ୟକାରୀ, ଇଏ ଦେଖ, ଇଏ କର୍ତ୍ତା ଯିଏ ହେଲା ନା, ଇଏ ତୁମର ଗୋଟେ ନନ୍ ପର୍ସନ୍ ଆସିଲା। କ'ଣ? ନନ୍ ପର୍ସନ୍ ଆସିଲା। ତାହେଲେ ଇଏ ପେସିଭ୍ରେ ଯିବ। ତାହେଲେ ଏବେ ଆମେ ପେସିଭ୍ ମାନେ ବି V3 ମାନେ ଲଗେଇଥାଉ, ବି V3 ଓ ବି V3। ତାହେଲେ ଇଏ ଆଧାରିତ ଇଜ୍ ଲଗେଇବି ତାହେଲେ ହେଲା, ଇଜ୍ ଦୈନିକ ଘଟଣା ଆକାରରେ ଯିବ। ତାହେଲେ ମୁଁ ଏବେ ଲେଖିବି ବିର ଲେଖିବି is, passive ହେବ ନା। ଏବେ ବି ପରେ ଭର୍ବ ING ଲଗେଇବିନି ଛୁଆମାନେ, ହେଲା। ଆଧାର ହେଲା ବେସ୍ ହେଲା, ମୁଁ ବେସ୍ BASED ହେଲା, is based on ମାନେ ଉପରେ, ଏଠି ଉପରେ ବେସ୍ଡ ଅନ୍ କ'ଣ ହେଲା? ମାନବୀୟ ମୂଲ୍ୟ କାହା ଉପରେ? ମାନବୀୟ ମୂଲ୍ୟବୋଧ ଉପରେ। ତାହେଲେ humanitarian value, on the humanitarian value ଲେଖିବେ ଏଠି ନା, ହ୍ୟୁମାନିଟାରିଆନ୍ ଭ୍ୟାଲୁ, ମାନବୀୟ, ହ୍ୟୁମାନିଟାରିଆନ୍ କ'ଣ ମାନେ ଭ୍ୟାଲୁ, ହ୍ୟୁମାନିଟାରିଆନ୍ ଭ୍ୟାଲୁଜ୍, ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ହେଇଗଲା ନା। ତାହେଲେ ଭାରତୀୟ ସଂସ୍କୃତି ଓ ପରମ୍ପରା ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ଅଟେ, ହେଇଗଲା ଛୁଆମାନେ। ଇଏ ହେଲା ତୁମର କର୍ତ୍ତା। ଏଠି ଜାଣିଛ କ'ଣ ଆଧାରିତ ଅଟେ? ପ୍ରଶ୍ନ ପଚାରିବ ହେଲେ ଏ ଦେଶର ସଂସ୍କୃତି ଓ ପରମ୍ପରା, ଏତିକିଟା କର୍ତ୍ତା ହେଇଗଲା ଛୁଆମାନେ, ଏତିକିଟା ତୁମର କର୍ତ୍ତା ହେଇଗଲା। ଦେଖିଲି ନା, the tradition and culture of this country କର୍ତ୍ତା ହେଇଗଲା। ଆଉ ଇଏ ହେଲା ଅଟେ, କାହିଁକି ଇଏ ଆଧାରିତ ଅଟେ, ତାହେଲେ ଅଟେ ଆସିଲା ନା, ବି ଆସିଗଲା। ତାହେଲେ ମୁଁ ଅଟେ ବି ଲେଖି ଇଜ୍ ଲେଖିଲି କାହିଁକି? କାହିଁକି ଇଏ ଏକଲା ମିନିଂ କରୁଛି, ହେଲା ନା, ଇଜ୍। ତାପରେ ଆଧାରିତ ହେଲା ବେସ୍, ବି V3 ହେବ, ମୁଁ କହିଥିଲି ବି ଆସିଗଲା, ଇଏ V3 ହେବ। ତାପରେ ଉପରେ ମାନେ ଏଠି ଅନ୍ ହେଲା, ମାନବୀୟ ମୂଲ୍ୟବୋଧ ଉପରେ, କାହା ଉପରେ? ମାନବୀୟ ମୂଲ୍ୟବୋଧ ଉପରେ ହେଲା। ତାହେଲେ ମୁଁ କହୁଥିଲି ଇଆଡ଼େ ଓଲଟେଇକି କରିବା ହେଲେ ଆମେ ଠିକ୍ ହେବ, ହେଲା ନା। ଉପରେ ହେଲା ଅନ୍, ହେଲା ନା, ଆଉ ମାନବୀୟ ମୂଲ୍ୟବୋଧ ହ୍ୟୁମାନିଟାରିଆନ୍ ଭ୍ୟାଲୁଜ୍ ହେଇଗଲା। ଇଏ ଏହାର ଆନ୍ସର୍ ଆସିଗଲା। ଆଶା କରେ ଛୁଆମାନେ ବୁଝିପାରିଛ। ଆଉ ଯଦି ବୁଝିପାରିଲନି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବ ନାହିଁ, ହେଲା ଛୁଆମାନେ। କମେଣ୍ଟରେ ଲେଖିଦିଅ ସାର୍ ବୁଝି ହେଲା କି ବୁଝି ହେଲା ନାହିଁ। ଯଦି କେଉଁଠି ବୁଝି ହେଲା ବା କେଉଁ ଜାଗାରେ ବୁଝି ହେଲାନି ତାହା ବି ଲେଖ ଛୁଆମାନେ, ହେଇଗଲା ନା। ତୁମର କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଟେ ମୋ ପାଇଁ, ହେଲା। ଠିକ୍ ଅଛି ଛୁଆମାନେ, ଧନ୍ୟବାଦ, ବାଏ।